ତ୍ରାହି ତ୍ରାହି ଡାକିବ ଚୀନ, ଏଇଟା ଟେଇଟ୍ରେ ଆମ ଦ୍ୱିତୀୟ ପ୍ରସଙ୍ଗ। ବିଶ୍ୱସ୍ତରରେ ବିଗୁଡ଼ୁଥିବା ସ୍ଥିତିକୁ ଦେଖି ଏବେ ସବୁ ଦେଶଗୁଡ଼ିକ ସାମରିକ ସ୍ତରରେ ନିଜକୁ ଶକ୍ତିଶାଳୀ ରଖିବାକୁ ଅଣ୍ଟା ଭିଡ଼ୁଛନ୍ତି। ଏବେ ଏହି ରାସ୍ତାରେ ଭାରତ ଚାଲିଛି। ଭାରତ ହାତରେ ବିଧ୍ୱଂସକାରୀ ବ୍ରହ୍ମୋସ। ଏଥିରେ ସୁଖୋଇ ବଳ ସାମିଲ ହେଲେ ହାର ମାନିବ ବିଶ୍ୱର ଯେକୌଣସି ଶକ୍ତି, ସେ ଚୀନ ହଉ କି ପାକିସ୍ତାନ ହଉ। ଏୟାରଫୋର୍ସ ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ବି.ଆର୍. ଚୌଧୁରୀ କହିଛନ୍ତି, ବିଶ୍ୱରେ ଯେକୌଣସି ଯୁଦ୍ଧ ଲଢ଼ିବାକୁ ଭାରତକୁ ସାମର୍ଥ୍ୟବାନ କରିଛି ବ୍ରହ୍ମୋସ ମିସାଇଲ୍। ବ୍ରହ୍ମୋସ ଏବଂ ସୁଖୋଇ ଫାଇଟର ଜେଟ୍ SU-30ର କମ୍ବିନେସନ୍ ଭାରତ ଏୟାରଫୋର୍ସର ଫାୟାର ପାୱାର ବହୁଗୁଣିତ କରିଛି। ଏବେ ସୁଖୋଇ ଫାଇଟର ପାଇଁ ତିଆରି ହେଉଛି ବ୍ରହ୍ମୋସ। ବ୍ରହ୍ମୋସ ହେଉଛି ସଲିଡ୍ ପ୍ରୋପେଲାଣ୍ଟ ବୁଷ୍ଟର ଇଞ୍ଜିନ୍ ଥିବା ଏକ ଦୁଇ ଥାକିଆ ମିସାଇଲ୍, ଯାହା ଘଣ୍ଟା ପ୍ରତି 3700 କିଲୋମିଟର ବେଗରେ ଗତି କରିପାରେ। 290 କିଲୋମିଟର ଦୂରରୁ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଛି ବ୍ରହ୍ମୋସ। ବିଶ୍ୱରେ ଏ ପର୍ଯ୍ୟନ୍ତ ତିଆରି ହୋଇଥିବା ଅସ୍ତ୍ର ବ୍ରହ୍ମୋସ ବାଟ ଉଗାଳିବାକୁ ସକ୍ଷମ ହୋଇନାହାନ୍ତି। 200ରୁ 300 କେଜି ପର୍ଯ୍ୟନ୍ତ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି ବ୍ରହ୍ମୋସ। ଭୂପୃଷ୍ଠରୁ ସର୍ବନିମ୍ନ 10 ମିଟର ଏବଂ ସର୍ବାଧିକ 15 କିଲୋମିଟର ଉଚ୍ଚରେ ଯାଇ ଶତ୍ରୁକୁ ହିଟ୍ କରିପାରିବ ଏହି ସୁପରସୋନିକ୍ ମିସାଇଲ୍। ବ୍ରହ୍ମୋସ ପ୍ରକୃତରେ ବର୍ତ୍ତମାନ ସମୟର ବ୍ରହ୍ମାସ୍ତ୍ର ବୋଲି କହିଛନ୍ତି ସିଡିଏସ୍ ଜେନେରାଲ ଅନିଲ ଚୌହାନ। ରୁଷ ସହିତ ମିଳିତ ଭାବରେ ବ୍ରହ୍ମୋସ ନିର୍ମାଣ କରୁଛି ଭାରତୀୟ ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆରଡିଓ। ଏହାର ସଫଳ ପରୀକ୍ଷା ସରିଛି ଏବଂ ଖୁବ୍ ଶୀଘ୍ର ଏହାକୁ ସେନାରେ ସାମିଲ କରାଯାଇପାରେ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବିକେ ବସ୍ତିଆ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରିବି। ବ୍ରହ୍ମୋସକୁ ବର୍ତ୍ତମାନ ସମୟର ବ୍ରହ୍ମାସ୍ତ୍ର କହିବାର ଯଥାର୍ଥତା କ'ଣ? କର୍ଣ୍ଣେଲ ବସ୍ତିଆ, ଚୀନ ଏବଂ ପାକିସ୍ତାନର ଶକ୍ତିକୁ ମାପି ବ୍ରହ୍ମୋସ ମିସାଇଲକୁ ଶକ୍ତିଶାଳୀ କୁହାଯାଉଛି ନା ଏହା ପାଖରେ ଏମିତି କିଛି କ୍ଷମତା ଅଛି ଯାହା ଅନ୍ୟ କୌଣସି ଦେଶର ଶକ୍ତି ପାଖରେ ନାହିଁ?
ବ୍ରହ୍ମାସ୍ତ୍ର। ନାଇଁ, ଦେଖନ୍ତୁ, ଚୀନ ବିଷୟରେ କହିବା ବହୁତ ଡିଫିକଲ୍ଟ। ପାକିସ୍ତାନ ପାଖରେ ଡେଫିନେଟଲି ବ୍ରହ୍ମୋସ କମ୍ପାରିଜନରେ କିଛି ନାହିଁ। ଚୀନ ଗୋଟେ ଏମିତି ଦେଶ, ତାର ପ୍ରୋପାଗାଣ୍ଡା ଅଧିକା, ତାଙ୍କର କୌଣସି ଇନଫର୍ମେସନ କରେକ୍ଟଲି କେହି ଗେସ୍ କରିପାରିବେନି। ତେଣୁ ଚୀନ ବିଷୟରେ କହିବାଟା ଅତି ମାନେ ଡିଫିକଲ୍ଟ। ଚୀନ ପ୍ରାୟ ଟେକ୍ନୋଲୋଜି ଆମେରିକାରୁ ଚୋରି କରିକି ଆଣିକରି କରିଛି। ଚୀନ ଯେତେ ମିସାଇଲ ତିଆରି କରିଛି, ତାର ଯେତେ ଫାଇଟର ଜେଟ୍, ଜେ ସିରିଜର ଫାଇଟର ଜେଟ୍ ସବୁ ଆମେରିକାନ F-16 fighter ସବୁ କପି, ସେଗୁଡାକ ସବୁ ଚୋରି ହେଇକିରି ଆସିକି ସେମାନେ କରିଛନ୍ତି। ତେଣୁ ସେ ବିଷୟରେ ଟିକେ କହିବା ଯେ ଚୀନ ବ୍ରହ୍ମୋସ ସାଙ୍ଗରେ, କିନ୍ତୁ ଏତିକି ଯେ ରଷିଆର ଯୋଉ S-400 anti missile defence technology ନିଶ୍ଚୟ ବ୍ରହ୍ମୋସକୁ ଟକ୍କର ଦେଇପାରିବ। ସେ ବ୍ରହ୍ମୋସକୁ ଡିଟେକ୍ଟ କରି ଡେଷ୍ଟ୍ରୟ କରିପାରିବ, ସେଥିରେ କୌଣସି ସନ୍ଦେହ ନାହିଁ। ଆଉ ଚୀନ ମଧ୍ୟ ବର୍ତ୍ତମାନ କିଛିଟା ତାର
କର୍ଣ୍ଣେଲ ବସ୍ତିଆ, ପାକିସ୍ତାନ ସହିତ ଏବେ ବି କୌଣସି ସମ୍ପର୍କରେ ସୁଧାର ଆମର ଆସିପାରି ନାହିଁ। ଚୀନ ସହିତ ସୀମାରେ ବିବାଦ ଏବେ ବି ଲାଗି ରହିଛି। ଚୀନ ଏବଂ ତାଇୱାନ ଭିତରେ ସମ୍ପର୍କ କ'ଣ ଆପଣ ଜାଣିଛନ୍ତି। ୟୁକ୍ରେନ ରୁଷ ଯୁଦ୍ଧ ଏବେ ବି ଜାରି ରହିଛି।
ଦେଶରେ ନୁହେଁ, ବିଶ୍ୱରେ ଏବେ ଅସ୍ଥିରତା ଜାରି ରହିଛି। ଏହାକୁ ମୁକାବିଲା କରିବା ପାଇଁ ଏଭଳି ଶକ୍ତି ସାମ୍ନାକୁ ଆସିବାର ଆବଶ୍ୟକତା କେତେ ଆପଣଙ୍କ ହିସାବରେ?
ବହୁତ ଅଧିକା। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମ ଆଗରେ ଜ୍ୱଳନ୍ତ ଉଦାହରଣ ହେଲା ରଷିଆ ୟୁକ୍ରେନର ୱାର। ପ୍ରାୟ ଆପଣ ଦେଖିଥିବେ, ଯାହା ଆମେ ଭିଡିଓରେ ଦେଖୁଛୁ ୱାରର ସବୁ ଦୃଶ୍ୟ ସବୁ, ସେ ପ୍ରାୟ ମିସାଇଲ ୱାର ଚାଲିଛି ଆଉ ସବୁ ଲ୍ୟାଣ୍ଡ ବେସ୍, ଲ୍ୟାଣ୍ଡ ପ୍ଲାଟଫର୍ମ ଉପରୁ, ଲ୍ୟାଣ୍ଡର ମୋବାଇଲ ଲଞ୍ଚରରୁ ପ୍ରାୟ। ତେଣୁ ବ୍ରହ୍ମୋସ ଭଳିଆ ମିସାଇଲ ଭାରତରେ ଆଣିବାଟା ଆଉ ବହୁତ ଶୀଘ୍ର ତାର ପ୍ରଡକ୍ସନ ଅଧିକା କରିବା। ଆଉ ଯେମିତି ମୁଁ ଜାଣିବାରେ ବର୍ତ୍ତମାନ ଆମର ଫ୍ରଣ୍ଟ ଲାଇନ ଯୁଦ୍ଧ ଜାହାଜ, ଯୋଉ ପାଣି ଯୁଦ୍ଧ ଜାହାଜ ଅନେକ ସୁସଜ୍ଜିତ ହୋଇସାରିଲେଣି ବ୍ରହ୍ମୋସ ମିସାଇଲରେ। କେତେଟା କଣ ମୁଁ ଏକ୍ଜାକ୍ଟଲି ଜାଣିନି, କିନ୍ତୁ କରାସରିଛି। ଇଭେନ ସବମେରିନରେ ଆଉ ଆମର ଯୋଉ ଡେଷ୍ଟ୍ରୟର ଅଛି ନେଭିର, ସେଥିରେ ଯୋଉମାନେ ଫ୍ରଣ୍ଟ ଲାଇନ, ଯୋଉମାନେ ବହୁତ ପାକିସ୍ତାନ ଚାଇନା ସ୍ପେସିଫିକ, ସେମାନଙ୍କ ସବୁ ଅଲରେଡି ବ୍ରହ୍ମୋସ ମିସାଇଲ ଲାଗି ସାରିଲାଣି। ଆହୁରି ଅନେକ
କର୍ଣ୍ଣେଲ ବସ୍ତିଆ, ବିଭିନ୍ନ ଦେଶମାନଙ୍କର ଅଲଗା ଅଲଗା ଡିଫେନ୍ସ ଷ୍ଟ୍ରାଟେଜି ଥାଏ। ଅନେକ ଦେଶ ଥାଆନ୍ତି ଯେଉଁମାନେ ନିଜର ଶକ୍ତିକୁ ପ୍ରଦର୍ଶନ କରିଥାନ୍ତି, ଯେମିତି ଅନ୍ୟ ଦେଶମାନଙ୍କୁ ସୂଚେଇ ହେବ, ଜଣେଇ ଦେଇ ହେବ ଯେ ଆମର ଶକ୍ତି ଏଇଆ। କିନ୍ତୁ ଅନେକ ଦେଶ ଏମିତି ଅଛନ୍ତି ଯେଉଁମାନେ ନିଜ ଶକ୍ତିକୁ, ନିଜର ବଳକୁ ଦେଖେଇବାକୁ ଚାହାନ୍ତି ନାହିଁ, କିନ୍ତୁ ସେମାନେ ଶକ୍ତିଶାଳୀ। ଏ କ୍ଷେତ୍ରରେ ଆପଣଙ୍କୁ ଲାଗୁନାହିଁ ବ୍ରହ୍ମୋସକୁ ମୁକାବିଲା କଲା ଭଳି ଏମିତି କିଛି ଶକ୍ତି ଅଛି ଯାହାକୁ ହୁଏତ ଅନ୍ୟ ଦେଶ ସବୁ ସାମ୍ନାକୁ ଆଣିନାହାନ୍ତି?
ନାଇଁ, ଦେଖନ୍ତୁ, ବ୍ରହ୍ମୋସ ଆମେ କହିପାରିବାନି ଯେ ସବୁଠାରୁ ମାନେ ଘାତକ ମିସାଇଲ ସେଇ ଶ୍ରେଣୀର। ମୁଁ କହିଲି, ମୁଁ ପ୍ରଥମେ କହିଥିଲି ସୁପରସୋନିକ କ୍ରୁଇଜ ମିସାଇଲ, ଆମ ପାଖରେ ଇଣ୍ଟରନ୍ୟାସନାଲ ବାଲିଷ୍ଟିକ ମିସାଇଲ ବି ଅଛି। କେବଳ ତା ନୁହେଁ, ଆମେ ବ୍ରହ୍ମୋସ ଉପରେ ଡିପେଣ୍ଡେଣ୍ଟ ନୁହେଁ। ସିମିଲାରଲି ଆମ ପାଖରେ ଅଗ୍ନି 5 ଯୋଉ ସିରିଜ ବର୍ତ୍ତମାନ ହେଲାଣି, ସେ ବି ବହୁତ ଘାତକ, ସେ ବାଲିଷ୍ଟିକ ମିସାଇଲ, ଆଉ ତାର ସ୍ପିଡ ବି ବହୁତ ହାଇ। ଏବେ ହାଇପରସୋନିକ ମିସାଇଲ ଆମ ପାଖରେ ଆସିଗଲାଣି, ୟାଠୁ ବି ଆହୁରି ଅଧିକା। ତେଣୁ ଯେ ଅନ୍ୟ ଦେଶ ତୁଳନାରେ ଆମେ ତୁଳନା କରିବାଟା ସମ୍ଭବ ନୁହେଁ। ବର୍ତ୍ତମାନ ଭାରତ ମିସାଇଲ ଟେକ୍ନୋଲୋଜିରେ ବର୍ତ୍ତମାନ ଫିଫ୍ଥ ସିକ୍ସ ପୋଜିସନ ଅଛି। ତା ଉପରକୁ ଆହୁରି ଚାରି ପାଞ୍ଚ କି ଛଅ ଦେଶ ଅଛନ୍ତି, ଯୋଉମାନଙ୍କ ପାଖରେ ବହୁତ ପ୍ରଚୁର ପରିମାଣରେ ମିସାଇଲ ଆଉ ବହୁତ ଆଡଭାନ୍ସ ଟେକ୍ନୋଲୋଜିର ମିସାଇଲ। ଗ୍ରାଜୁଆଲି ଆମେ ନିଶ୍ଚିତ ଭାବରେ ପିକଅପ୍ କରୁଛୁ। ବର୍ତ୍ତମାନ ଆମେ ରଷିଆଠୁ ବର୍ତ୍ତମାନ ଯୋଉ ବ୍ରହ୍ମୋସ 2K ପାଇଁ ଯୋଉ ଆମେ ଟେକ୍ନୋଲୋଜି ଟ୍ରାନ୍ସଫର ପାଇଁ ଲାଗିଛୁ, ତାର ଯୋଉ ଜିରକନ ହାଇପରସୋନିକ କ୍ରୁଇଜ ମିସାଇଲ, ସେ ଟେକ୍ନୋଲୋଜି ଆସିଗଲେ ବୋଧେ ଏଇଟା one of the best in the world ହେଇଯିବ।
ଓକେ, ବ୍ରହ୍ମୋସର ବ୍ୟବହାର ଆଗକୁ କେମିତି କରାଯାଉଛି, ଏହାର ନୂଆ ସଂସ୍କରଣ କେବେ ଆସୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବିକେ ବସ୍ତିଆ ଆମ ସହିତ ଯୋଡ଼ି ହେଇଥିଲେ।